ସଜନା ଗଛ ଭାଙ୍ଗିଗଲା। ବହୁତ ଜୋରରେ ବାତ୍ୟା ପବନ, ସେଥିପାଇଁ ଗଛକୁ ବି ତଳକୁ ଦେଇଦେଉଛି। ଫ୍ରେଣ୍ଡସ୍, ଆଉ ଜୋରେ ବର୍ଷା ପବନ ମାନେ ପୁରା ବାତ୍ୟା ଫାଇଲିନ୍ ଫନି ଭଳିଆ ବାତ୍ୟା ହେଉଛି। ଆଉ ମୁଁ ଜଷ୍ଟ ଭିଡ଼ିଓ ବନେଇବାକୁ ଯାଉଥିଲି, 70K ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଭିଡ଼ିଓ ବନେଇବାକୁ ଯାଉଥିଲି, କିନ୍ତୁ ହଠାତ୍ ଏମିତି ବାତ୍ୟା ପବନ ଆସିଲା, ମୁଣ୍ଡ ଖରାପ ପୁରା। ଯେଉଁମାନେ କଟକରେ ଅଛନ୍ତି, ସେମାନେ ଜାଣିପାରୁଥିବେ କେଉଁ ଭଳିଆ ବାତ୍ୟା, ବର୍ଷା ପ୍ରବଳ। ଫାଷ୍ଟ ବର୍ଷା ହେଲା, ମୁଁ ଲୁଗାପଟା ସବୁ ଶୁଖେଇଥିଲି, ଯାଇକି ତୋଳିକି ଆଣିଲି। ତାପରେ ବାତ୍ୟା ମାନେ ଅଲଗା ପ୍ରକାର ପୁରା। ବାଲକୋନିରେ ଯାହା ସବୁ ରଖିଥିଲି ସବୁ ଉଡ଼ିଗଲାଣି। ଆଉ ମୁଁ ଏଇଠି କବାଟ ପାଖରେ ଲୁଚିକି ଭିଡ଼ିଓ ବନଉଛି। ଆଉ ବାହାରେ ବହୁତ ଜୋରେ ପବନ, ବାତ୍ୟା, ଆମର ସଜନା ଗଛ ଭାଙ୍ଗିଗଲା। ଆଉ ଏତେ ଜୋରେ ପବନ ହେଉଛି ମା, ମୋତେ ଲାଗୁଛି ବାତ୍ୟା ଆସିଲା ବୋଧେ। ଏକରେ ତ କରୋନା ଆସିକି ଡରେଇକି ପୁରା ଛାଡ଼ିଛି ଆମକୁ, ପୁଣି ବାତ୍ୟା, ମୁଣ୍ଡ ଟିଣ ହେଇଯାଉଛି। ଚୁଟି ମୁଁ ପୁରା ଭୁତୁଣି ହେଇଗଲି। ବାଲକୋନିକୁ ଟିକେ ଯାଇଛି, ପୁରା ଭୁତୁଣି ହେଇଗଲି ପୁରା। ଏମିତି ଚୁଟି କୋଉଠି ପବନ ଏମିତି ହେଲା। ଏବେ ବି ବହୁତ ଜୋରେ ପବନ ହେଉଛି। ଆଉ ଆପଣମାନଙ୍କୁ ମୁଁ thanks କହିବାକୁ ଚାହୁଁଛି 70K family ପାଇଁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, thank you, love you all. ଏମିତି ଆଗକୁ ଭଲ ପାଇବା ଜାରି ରଖନ୍ତୁ, ସପୋର୍ଟ ଜାରି ରଖନ୍ତୁ। Thank you so much. ଆସନ୍ତୁ ବାତ୍ୟା ଦେଖିବା, ବାତ୍ୟା। ଫ୍ରେଣ୍ଡସ୍, ବାତ୍ୟା ପୁରା ଅଲଗା ପ୍ରକାର ମାଡ଼ି ଆସିଲାଣି। ମୋତେ ଲାଗୁଛି ପୁରା ଭୟଙ୍କର ବାତ୍ୟା ହେବ, ଯେଉଁ ଭଳିଆ ମାନେ ମାହୋଲଟା ଲାଗୁଛି। ବର୍ଷା ପୁରା ତ ଏବେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବନି, ଯେଉଁ ଭଳିଆ ଆକାଶ ଦେଖାଯାଉଛି। ଆଉ ମୁଁ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦେଇକି ଭିଡ଼ିଓ ବନାଉଛି। ଆଉ ମଙ୍ଗୁ ପୁରା ଡରି ଯାଇଛି ବାତ୍ୟା ଦେଖିକି, ପବନ ଦେଖିକି। ଆଉ ଆଖିରେ କ'ଣ ପଡ଼ିଲା? ଏମିତି ମାହୋଲ ହେଲେ ମୁଁ ଟିକେ ଡରିଯାଏ। ଯଦି ଏକୁଟିଆ ଥିବି, ମୁଁ ଡରିଯାଏ ପୁରା। ଅନ୍ଧାର ହେଇଗଲାଣି, ମାନେ ଏବେ ଟାଇମ୍ ହେଇଛି 12ଟା। 12ଟାରେ ବି ଏମିତି ଅନ୍ଧାର ହେଇଛି ଯେମିତି ରାତି ହେଇଗଲାଣି ପାଖାପାଖି। ବାହାରଟା ସେମିତି ହିଁ ଦେଖାଯାଉଛି। ମୋବାଇଲରେ ଟିକେ ଲାଇଟ୍ ଆସୁଛି, କିନ୍ତୁ ବାହାରଟା ପୁରା ଅନ୍ଧାର ହେଇ ଆସିଲାଣି ପ୍ରାୟ। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ମୋ ବାଲକୋନିରେ ଫ୍ରେଣ୍ଡସ୍ ପାଣି ପଶିଗଲାଣି। ଆଉ ଟିକେ ହେଲେ ଘର ଭିତରକୁ ପାଣି ଆସିଯିବ।